ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାଭାରତ କେବେ ନା କେବେ ଦେଖିଥିବା, ନହେଲେ ଗୁରୁ ଗୁରୁଜନମାନଙ୍କ ଠାରୁ ସେ ବିଷୟରେ ନିଶ୍ଚିତ ଶୁଣିଥିବା। ହେଲେ ଆମ୍ଭମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚ ସ୍ତ୍ରୀ ବଦଳି ଗୋଟିଏ ସ୍ତ୍ରୀ କିପରି ହେଲା? ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ବିଏନ୍ବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ। ଯେଉଁ ସମୟରେ ଅର୍ଜୁନଙ୍କର ଦ୍ରୌପଦୀଙ୍କ ସହିତ ବିବାହ ହୋଇଥିଲା, ସେହି ସମୟରେ ପଞ୍ଚୁ ପାଣ୍ଡବ ନିଜ ମା କୁନ୍ତୀଙ୍କ ପାଖରେ ନିଜ ପରିଚୟକୁ ଲୁଚାଇ ବ୍ରାହ୍ମଣ ବେଶରେ ରହୁଥିଲେ ଏବଂ ବଞ୍ଚିବା ପାଇଁ ଭିକ୍ଷା ମାଗୁଥିଲେ। ପଞ୍ଚୁ ପାଣ୍ଡବ ଯାହା ବି ଭିକ୍ଷା ଆଣୁଥିଲେ, ତାହା ମାତା କୁନ୍ତୀଙ୍କ ସମ୍ମୁଖରେ ରଖିଦେଉଥିଲେ। ସେ ଭିକ୍ଷାକୁ ମାତା କୁନ୍ତୀ ପାଞ୍ଚ ଭାଗରେ ବିଭକ୍ତ କରିଦେଉଥିଲେ। ଏଇଭଳି ପଞ୍ଚୁ ପାଣ୍ଡବ ଦିନେ ଦ୍ରୌପଦୀଙ୍କୁ ନିଜ ସାଙ୍ଗରେ ଆଣି ଆସିଥିଲେ ଏବଂ ମାତା କୁନ୍ତୀଙ୍କୁ କହିଲେ, "ଦେଖ ମା, ଆଜି ଆମେ ଆପଣଙ୍କ ପାଇଁ କ'ଣ ନେଇ ଆସିଛୁ।" ମାତା କୁନ୍ତୀ ପାଞ୍ଚ ଭାଇଙ୍କ ଆଡ଼କୁ ନ ଦେଖି କହିଦେଇଥିଲେ ଯେ ପାଞ୍ଚ ଭାଇ ତାକୁ ନିଜ ନିଜ ଭିତରେ ବାଣ୍ଟି ନିଅ। ମାତା କୁନ୍ତୀଙ୍କ ମୁଖରୁ ଏ କଥା ଶୁଣି ପାଞ୍ଚ ଭାଇ ଚିନ୍ତାରେ ପଡ଼ିଯାଇଥିଲେ, କାହିଁକି ନା ସେମାନେ ନିଜ ମାତାଙ୍କ କଥାକୁ ନିଜର ଧର୍ମ ବୋଲି ମାନୁଥିଲେ। ହେଲେ ଯେତେବେଳେ ମାତା କୁନ୍ତୀ ଦ୍ରୌପଦୀଙ୍କୁ ଦେଖିଲେ, ସେତେବେଳେ ସେ ଚିନ୍ତା କଲେ ଯେ ଏ ମୁଁ କ'ଣ କଲି? ଅନ୍ୟ ପକ୍ଷରେ ଯେତେବେଳେ ଏହି ଘଟଣା ଦ୍ରୌପଦୀଙ୍କ ପିତା ଦ୍ରୁପଦ ଜାଣିପାରିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ କହିଲେ, ଧର୍ମର ବିପରୀତ ଜଣେ ନାରୀର ପାଞ୍ଚ ସ୍ୱାମୀ କେମିତି ହୋଇପାରିବ? ତାପରେ ମହାଋଷି ବ୍ୟାସ ଦ୍ରୁପଦଙ୍କୁ କହିଥିଲେ ଯେ ଭଗବାନ ଶିବ ଦ୍ରୌପଦୀଙ୍କୁ ତାଙ୍କ ପୂର୍ବଜନ୍ମରେ ଏଇଭଳି ବରଦାନ ଦେଇଥିଲେ। ଏହାପରେ ଦ୍ରୁପଦଙ୍କୁ ନିଜ ଝିଅର ବିବାହ ପଞ୍ଚୁ ପାଣ୍ଡବଙ୍କ ସହିତ କରିବାକୁ ପଡ଼ିଥିଲା। ପ୍ରଥମେ ପାଣ୍ଡବମାନଙ୍କର ଶ୍ରେଷ୍ଠ ଯୁଧିଷ୍ଠିରଙ୍କ ବିବାହ ଦ୍ରୌପଦୀଙ୍କ ସହିତ କରାଯାଇଥିଲା। ସେହି ରାତିରେ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହିତ ନିଜର ପତ୍ନୀ ଧର୍ମ ପାଳନ କରିଥିଲେ। ତା ପରଦିନ ଦ୍ରୌପଦୀଙ୍କର ଭୀମଙ୍କ ସହିତ ବିବାହ କରାଯାଇଥିଲା। ଏଇଭଳି ଅର୍ଜୁନ, ନକୁଳ ଓ ସହଦେବଙ୍କର ବିବାହ ଦ୍ରୌପଦୀଙ୍କ ସହିତ କରାଯାଇଥିଲା। ଏଇଭଳି ଚାରିଜଣଙ୍କ ସହିତ ଦ୍ରୌପଦୀ ନିଜର ନାରୀ ଧର୍ମ ପାଳନ କରିଥିଲେ। ଭଗବାନ ଶିବ ଯେତେବେଳେ ପାଞ୍ଚ ପତି ବା ସ୍ୱାମୀ ପାଇଁ ବରଦାନ ଦେଇଥିଲେ, ସେତେବେଳେ ଏହି ବରଦାନ ମଧ୍ୟ ଦେଇଥିଲେ ଯେ ପ୍ରତ୍ୟେକ ଦିନ ସେ ସ୍ନାନ ସାରିବା ପରେ କନ୍ୟା ଭାବ ଫେରି ପାଇବେ, ଅର୍ଥାତ୍ ସେ କୁଆଁରୀ ଭଳି ହୋଇଯିବେ। ତେଣୁ ଏଇଭଳି ଦ୍ରୌପଦୀ ପଞ୍ଚୁପାଣ୍ଡବଙ୍କ ସହିତ ନିଜର ପତ୍ନୀ ଧର୍ମ ପାଳନ କରିଥିଲେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଶା ଓ ବିଶ୍ୱାସ ଏହି କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଥିଲେ ଭଲ କମେଣ୍ଟଟିଏ ନିଶ୍ଚିତ ଦେବେ। ରହୁଛି, ନମସ୍କାର।